ଏଠି ମାଛ କେହି ଧରୁନାହାନ୍ତି ରେ ଭାଇ, ବହୁତ ସାରା ମାଛ ଅଛନ୍ତି ନା। ଓଇ, କ'ଣ ଖାଉଛ ରେ ଭାଇ? ଏଇଠି ଦିଟା ଠେକୁଆ ବସିକି କଳମ ଶାଗ ଖାଉଛନ୍ତି।
ଆରେ, ଆମେ କଳମ ଖାଉଛୁ, ଆମ ଖାଇବା ଭିତରେ ଡିଷ୍ଟର୍ବ କରନି ରେ ତୁ।
ଏମାନେ ଘାସ ଖାଆନ୍ତି, ବଟ୍ ଏମାନେ କଳମ ଶାଗ ଖାଉଛନ୍ତି। ତାଙ୍କୁ ମଉସା ଏଠି ଦେଇଯାଇଛନ୍ତି କଳମ ଶାଗ। ଆକର ଏ ଦୁଇ ଜଣ ବସିକି କଳମ ଶାଗ ଚୋବେଇବାରେ ବିଜି ଅଛନ୍ତି। ସେ ଡାକିଲାକୁ ଶୁଣୁ ହିଁ ନାହାନ୍ତି।
ତ ଭାଇ, ଇଏ ହେଉଛି ବଲାମଗଡ଼ି ଠାରେ ଥିବା ଏକ ସୁନ୍ଦର ରାଧାକୃଷ୍ଣ ମନ୍ଦିର, ଯୋଉଟା ଚାନ୍ଦିପୁର ସି ବିଚ୍ ଠାରୁ 2 କିଲୋମିଟର ଦୂରରେ ଅଛି। ତ ଆଜିର ଏ ଭିଡ଼ିଓରେ ଆମେ ସେଇ ମନ୍ଦିରକୁ କଭର କରିବୁ ଆଉ ଦେଖିବୁ ସେ ମନ୍ଦିରକୁ କାହିଁକି ଏତେ ମାତ୍ରାରେ ଲୋକମାନେ ଯାଉଛନ୍ତି ବୁଲିବା ପାଇଁ।
ତ hi guys, welcome back to another vlog. ଆଜି ଆମେ ଆସୁଛୁ ବଲାମଗଡ଼ି ରାଧାକୃଷ୍ଣ ମନ୍ଦିର ବୁଲିବା ପାଇଁ। ତ ଏଠିକି ଆସିଲା ପରେ ଆମେ ଦେଖିଲୁ କି ଭାଇ ସାହେବ, ଏଠି ଟିକଟର ସୁବିଧା ଅଛି। ମାନେ ଯଦି ଆପଣମାନେ ଏଠି ପର୍ ପର୍ସନ୍ ବୁଲିବା ପାଇଁ ଆସୁଛନ୍ତି, ତ ଆପଣଙ୍କୁ ପର୍ ପର୍ସନ୍ 5 ଟଙ୍କା ଲାଗିବ। ଆଉ ଯଦି ଆପଣମାନେ ଦୁଇ ଜଣ ବୁଲିବା ପାଇଁ ଆସୁଛନ୍ତି, ତ ଆପଣଙ୍କୁ 10 ଟଙ୍କା ଲାଗିବ। ତ ଆମେ ଦୁଇ ଜଣ ବୁଲିବା ପାଇଁ ଆସିଥିଲୁ। ତ ଦେଖନ୍ତୁ, ଦୁଇଟା ଟିକଟ ନେଇକି ଆସିଥିଲୁ, ଯାହାର ମୂଲ୍ୟ ହଉ 10 ଟଙ୍କା।
ତ ଚନ୍ଦନ ଯାଇଥିଲେ ଦାନା ଆଣିବା ପାଇଁ। ତ ଏଠି ଦାନା ପକେଇଲା ପରେ ମାଛ କେମିତି ବାହାରୁଛନ୍ତି, ଆମେ ଆପଣମାନଙ୍କୁ ଦେଖାଉଛୁ।
ୱାଓ, ମାନେ ଦାନା ପକେଇଲା ପରେ ଦେଖନ୍ତୁ କେମିତି ମାଛ ମାନେ ଆସିକି ଏଠି ଖେଳୁଛନ୍ତି। ଭାଇ, କେତେ ମାଛରେ! ୱାଓ! ଏଠି ମାଛ କେହି ଧରୁନାହାନ୍ତି ରେ ଭାଇ, ବହୁତ ସାରା ମାଛ ଅଛନ୍ତି ନା।
ବଲାମଗଡ଼ି ମନ୍ଦିର ପାଖରେ ଯୋଉ ଗୋଟେ ସୁନ୍ଦର ପୋଖରୀଟେ ଅଛି, ତ ସେଠି ବହୁତ ସାରା ମାଛ ଅଛନ୍ତି। ଯଦି ଆପଣମାନେ ଦାନା ଆଣିକି ପକଉଛନ୍ତି, ତ ଏମିତି ମାଛ ଆପଣଙ୍କୁ ଦେଖିବା ପାଇଁ ମିଳିବ।
ମାନେ ଏଠି ଦେଖିପାରୁଥିବେ, ଚନ୍ଦନ ଭାଇ ଏଠି ଦାନା ପକଉଛନ୍ତି। ଆଉ ଦାନା ପକେଇଲା ପରେ ଏଠି ଦେଖିପାରୁଥିବେ, ବହୁତ ସାରା ମାଛ ମାନେ ଆସିକି କେମିତି ଦାନା ଖାଉଛନ୍ତି। ପକେଇ ଦିଅ ସବୁ ଗୁଡ଼ା ଏକାଥରେ।
ସବୁଗୁଡ଼ା ପକେଇବୁ।
ତ ଏଇଟା ହେଉଛି ଭାଇ ମନ୍ଦିରର ଏଣ୍ଟ୍ରି ଗେଟ୍। ଦେଖିପାରୁଥିବେ, ଦୁଇ ପାଖରେ ଦୁଇଟା ସିଂହ ଅଛନ୍ତି। ତ ଆସନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ହେଇଛି ମନ୍ଦିରଟା।
ତ ଭିତରକୁ ଗଲା ପରେ ଆପଣମାନେ ଦେଖିବା ପାଇଁ ପାଇବେ ବହୁତ ସାରା ଠାକୁରମାନଙ୍କର ଏମିତିକା ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି, ଯୋଉଟା କାନ୍ଥରେ ଏମିତିକା ସବୁ ସଜାଇକି ରଖା ହେଇଛି। ତ ଏଇ ଜାଗାରେ ଆପଣମାନେ ବୋଟିଂ ବି କରିପାରିବେ। ଏଠି ବୋଟିଂର ସୁବିଧା ବି ମଧ୍ୟ ଅଛି। ଦେଖିପାରୁଥିବେ, ଆପଣମାନଙ୍କ ସାମ୍ନାରେ ଏମିତିକା ବହୁତ ସାରା ବୋଟ୍ ଅଛି ଏଠି ବୋଟିଂ କରିବା ପାଇଁ। ତ ଏହାର ପ୍ରାଇସ୍ କେତେ ଆମେ ତ ଏକ୍ଜାକ୍ଟଲି ପଚାରି ପାରିଲୁନି। ତ ଯଦି ଆପଣମାନେ ଯାଉଛନ୍ତି, ପ୍ରାଇସ୍ ପଚାରିକି ଆପଣମାନେ ଏଠି ବୋଟିଂ ବି ମଧ୍ୟ କରିପାରିବେ। ତ ମନ୍ଦିରର ଏମିତି କିଛି ଭ୍ୟୁ ଅଛି, ରାଧାକୃଷ୍ଣ ମନ୍ଦିର, ଯୋଉଠି ରାଧାକୃଷ୍ଣଙ୍କୁ ପୂଜା କରାଯାଏ। ତ ବହୁତ ସାରା ଭକ୍ତମାନେ ଏଠି ପ୍ରତିଦିନ ଆସୁଛନ୍ତି ରାଧାକୃଷ୍ଣଙ୍କୁ ପୂଜା କରିବା ପାଇଁ। ବଲାମଗଡ଼ି ମନ୍ଦିର ସାଇଡ୍ରେ ଗୋଟେ ଏମିତିକା ରାସ୍ତାଟେ ଅଛି, ଯୋଉଠି ଆପଣମାନେ ସିଧା ଗଲା ପରେ ଦେଖିପାରିବେ ଛୋଟ ଛୁଆମାନଙ୍କର ଗୋଟେ ପାର୍କଟେ ଅଛି, ଯୋଉଠି ଛୋଟ ଛୁଆମାନେ ଖେଳିବା ପାଇଁ ବହୁତ ସୁନ୍ଦର ସୁନ୍ଦର ଟଏଜ୍ ଖେଳନା ଅଛି।
ତ ଭାଇ, ଏଠି ଗୋଟେ ଜୁ ପାର୍କ ଅଛି। ଠେକୁଆ ଆଉ ଗୋଟେ କ'ଣ କୁକୁଡ଼ା ଭଳିଆ ଦେଖାଯାଉଛି, ବଟ୍ ଏଟା ଜଙ୍ଗଲି କୁକୁଡ଼ା ବୋଧେ, ଜାଣି ହେଉନି ଏଇଟା ଭାଇ। ତ ଦେଖିପାରୁଥିବେ, ଏଠି ସବୁ ଅଲଗା ଅଲଗା ପ୍ରଜାତିର ପକ୍ଷୀମାନେ ଅଛନ୍ତି। ତ ଦେଖିପାରୁଥିବେ, ଠେକୁଆ ଦୁଇଟା ଖେଳୁଛନ୍ତି, ଗୋଟେ ଧଳା ଠେକୁଆ, ଗୋଟେ କଳା ଠେକୁଆ। ବାକି ଏଠି ବି ଗୋଟେ ଅଲଗା କଲର୍ର ଠେକୁଆଟେ ଅଛି ଗୋଟେ ଏଠି।
ରିଲାକ୍ସ କରୁଛନ୍ତି।
ବାକି ଏଇଠି ଠେକୁଆ ଆପଣ ଦେଖିପାରୁଥିବେ।
ରିଲାକ୍ସ କରୁଛନ୍ତି ସେଣ୍ଟରେ।
ବାଲିରେ ଗାତ ଖୋଳିକି ଏଠି ତାଙ୍କର ଆରାମସେ ମଜା ନେଉଛନ୍ତି, ଶୋଇଛନ୍ତି ପୁରା ନିଦରେ ପୁରା ଶୋଇଛନ୍ତି। ଓଇ ଓଇ ଭାଇ, ଡାକିଲା ବେଳକୁ ଜମା ଶୁଣୁନାହାନ୍ତି। ଆଉ ଗୋଟେ ଏଠି ଗୋଟେ ଠେକୁଆ ଦେଖିପାରୁଥିବେ, ମାନେ ବାଲିରେ ଗାତ ଖୋଳିକି ମାନେ ଶୋଇ ପଡ଼ୁଛନ୍ତି।
ପକ୍ଷୀ ଅଛି।
ଭାଇ, ଏଠି ସବୁ ପାରା ମାନେ ଅଛନ୍ତି, ଦେଖିପାରୁଥିବେ, ଧଳା ପାରା, ଏଇ ଧଳା ପାରା, କଳା ପାରା, ଅଲଗା ଅଲଗା କଲର୍ ଭାଇ ସବୁ ମାନେ ଏଠି ପାରା ଅଛନ୍ତି। ଧଳା ପାରା ବି ଅଛନ୍ତି ଆଉ କଳା ଧଳା ମିଶା ପାରା ବି ଅଛନ୍ତି। ଦେଖିପାରୁଥିବେ, ଜାଲି ଘର ଭିତରେ ବି ମଧ୍ୟ ବହୁତ ସାରା ପାରାମାନଙ୍କୁ ରଖାହେଇଛି। ଚଢ଼େଇମାନଙ୍କର ଭାଇ ଏଠି ବନ୍ଦୀ ଜୀବନ। ଯେଉଁମାନେ ଖୋଲା ଆକାଶରେ ଉଡ଼ିବା କଥା, ସେମାନଙ୍କୁ ଭାଇ ଏଠି ବନ୍ଦୀ କରିକି ରଖାହେଇଛି। ତ ଦେଖିପାରୁଥିବେ, ଆମର ଗୋଟେ ଛୋଟ ପିଲାଟେ ଅଛନ୍ତି ଚନ୍ଦନ ଭାଇ, ସେ ଦିନକୁ ଦିନ ଛୋଟ ହେଇଯାଉଛନ୍ତି। ଭାଇ, ଏଇଟା ଛୋଟ ଛୁଆମାନଙ୍କ ପାଇଁ, ତମେ ଏଟା ବସିକି ଘୁରନି।
ମଜା ଲାଗୁଛି।
ମଜା ଲାଗୁଛି ନା? ତ ଏଠି ପିଲାମାନେ ବି ଆସିକି ଏନ୍ଜୟ କରିପାରିବେ ଆଉ ଛୋଟ ପିଲାମାନେ ବି ଏଠି ସ୍ଲାଇଡ଼ିଂ କରିପାରିବେ। ବଟ୍ ଇଏ ସବୁଆଡ଼େ ବସିକି ମାନେ ଗୋଟେ ଗୋଟେ ଜାଗାର ମଜା ନେଉଛନ୍ତି, ଦେଖୁଛନ୍ତି କେମିତି ଛୋଟ ଛୁଆମାନେ ଫିଲ୍ କରନ୍ତି। ଭାଇ, ଇଏ क्या है? ଭାଇ, डायनासोर भाई, भाई डायनासोर, डायनासोर। और ये इधर बैठ के खुद को कह रहे हैं कि हम हाथी है। ଭାଇ, ଏଠି କପୁଲ ମାନେ ବସିକି ଝୁଲନ୍ତି। ତମର ତ ଏଠି କେହି କପୁଲ ଫପୁଲ ନାହାନ୍ତି, ତମେ ଏକାଟା କାହିଁକି ବସି ଝୁଲୁଛ? ଏ ସାଇଡ଼୍ରେ କିଏ ବସିବ? ତ ଭାଇ, ଏଇସବୁ ଜିନିଷ ଏଇ ଜାଗାରେ ଅଛି। ତ ଆପଣମାନେ ଆସିଲେ ଛୋଟ ଛୁଆମାନଙ୍କୁ ନେଇକି ଏଇ ପାର୍କକୁ ନିଶ୍ଚୟ ଆସନ୍ତୁ। ତ ବହୁତ ସାରା ମଜା କରିପାରିବେ, ମସ୍ତି କରିପାରିବେ। ଏଠି ଛୋଟ ପିଲାମାନେ ହାତୀ ଉପରେ ବସିକି ବି ଏନ୍ଜୟ କରିପାରିବେ।
ମେରା ବଂଶ ଅଛି ରଙ୍ଗୀନ ବେରଙ୍ଗୀ, ଏଠି ହଳଦିଆ।
ଏଠି ଭାଇ ମିଟୁ ଅଛନ୍ତି ମାନେ।
अरे ये कपल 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 देखो, ये देखो कपल।
ଭାଇ ଇଧର ଲଭ୍ ବାର୍ଡ ହେ, ଦେଖିଲେ ନା? ଲଭ୍ ବାର୍ଡ, ଲଭ୍ ବାର୍ଡ ଦେଖାଉନଥିବ।
ଏଇଠିକି ଆସ, ଏଇଠିକି ଆସ। अरे दोनों क्या कर रहे हैं?
वाह। ये दोनों क्या कर रहे हैं, आप कमेंट करके मेरे को जरूर बताना भाई। ଏଠି ବହୁତ ସାରା ଅଲଗା ଅଲଗା ପ୍ରଜାତିର ପକ୍ଷୀମାନେ ଅଛନ୍ତି ଭାଇ।
ହାଇ।
ଚନ୍ଦନ ଭାଇ ତାଙ୍କର ବଦମାସି କରତେ ଲାଗିଛନ୍ତି।
ମିଟୁ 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 ମିଟୁ।
ଗୋଟେ ବଡ଼ ମିଟୁଟେ ଅଛି ଏଠି।
ମିଟୁ।
ମିଟୁ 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 ମିଟୁ।
नहीं बोलेगा।
ଭାଇ, ତାଙ୍କ କାଇଁ ଡିଷ୍ଟର୍ବ କରୁଛ? ସେମାନେ ତାଙ୍କର ଶୋଇଛନ୍ତି।
ସେ କେମିତି ଶୋଇଛନ୍ତି ମୁଁ ଦେଖୁଛି ସେଟା।
ମାନେ ଇଏ କେମିତିକା ଶୋଇଛି, ଇଏ ତାଙ୍କର ବସି ଦେଖୁଛନ୍ତି।